ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଗୁଡ଼ିକ ଉପରେ।
ମୋବାଇଲ ଫୋନ୍ ଜରିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋବାଇଲ, ଟ୍ୟାବ୍, ପିସି ଏବଂ ଲ୍ୟାପଟପ୍ ଜରିଆରେ ପରୀକ୍ଷା ଦେଇପାରିବେ ବିପିୟୁଟି ଶେଷ ସେମିଷ୍ଟର ପିଲା। ଏଭଳି ଏକ ନୋଟିସ୍ ଜାରି କରିଛି ବିପିୟୁଟି। ଯୁକ୍ତ 3 ଆଡମିସନ୍ ପାଇଁ ଜାରି ହୋଇଛି ଗାଇଡଲାଇନ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଅନୁସାରେ 3 ରାଉଣ୍ଡ ବିଶିଷ୍ଟ ଆଡମିସନ୍ ଗୋଟିଏ ପର୍ଯ୍ୟାୟରେ ହେବ। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ନିଜ ଫୋନ୍ ନମ୍ବର ଓ ଇମେଲ୍ ଆଇଡି ଦେଇ ଇ ଆଡମିସନ୍ ପାଇଁ ଆବେଦନ କରିପାରିବେ। ଆବେଦନ ସମୟରେ ଏଣିକି ଆଉ ମାର୍କସିଟ୍ କି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବନି। 7000 କିଲୋମିଟର ଅତିକ୍ରମ କରି ଭାରତ ଆସିଲା ଲଢ଼ୁଆ ଯୁଦ୍ଧ ବିମାନ ରାଫେଲ। ବାଟରେ ଆକାଶ ମାର୍ଗରେ ଭରିଲା ଇନ୍ଧନ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷର ପାସ୍ ହାର 78.76% ଥିଲାବେଳେ ଝିଅଙ୍କ ପାସ୍ ହାର ରହିଛି 81.98%, ପୁଅଙ୍କ ପାସ୍ ହାର 77.8%। କରୋନା ଭୂତାଣୁ ସଂକ୍ରମଣକୁ ଠାବ କରିବା ପାଇଁ ସ୍ୱାବ୍ ପରୀକ୍ଷଣ ଏବଂ ଆଣ୍ଟିବଡି ପରୀକ୍ଷା ଆଦି ବ୍ୟବସ୍ଥା ଥିବା ସତ୍ତ୍ୱେ ଜର୍ମାନୀର ହାନୋଭର ସ୍ଥିତ ପଶୁ ଚିକିତ୍ସା ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ଅଭିନବ ପଦ୍ଧତି ବାହାର କରିଛନ୍ତି। କୁକୁରମାନଙ୍କୁ ପ୍ରଶିକ୍ଷିତ କରି ସେମାନେ କରୋନା ଭୂତାଣୁର ଅବସ୍ଥିତିକୁ ନିର୍ଭୁଲ ଭାବେ ଠାବ କରିପାରିଛନ୍ତି, ଯାହାକି 94% ସଫଳତା ଦେଇଛି ବୋଲି ସେମାନେ ଦାବି କରିଛନ୍ତି। ଆରମ୍ଭ ହେଲା ତିନି ରଥର ସ୍ଥାନାନ୍ତର ପ୍ରକ୍ରିୟା। ସୁରକ୍ଷିତ ଭାବରେ ରଥ ଖୋଲିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ଚଳିତ ବର୍ଷର ତିନି ରଥକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ପ୍ରସ୍ତାବିତ ସଂଗ୍ରହାଳୟରେ ସଂରକ୍ଷିତ ରଖାଯିବ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। 26 ବର୍ଷ ପରେ ପଡ଼ୁଛି ଏହି ଦୁର୍ଲଭ ବେଶ। ଏଥର କରୋନା କଟକଣା ପାଇଁ ଆଡ଼ମ୍ବରରେ ହେବ ନାହିଁ। କୋଭିଡ ଡ୍ୟୁଟି ବେଳେ ପ୍ରାଣ ହରାଉଥିବା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଯୋଦ୍ଧା ପରିବାରକୁ ମିଳିବ 50 ଲକ୍ଷ। ଅଣ କୋଭିଡ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏଇଭଳି ସକାଳର ଆହୁରି ଅଧିକ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।